ଗୋଟିଏ ମ୍ୟାଚରେ 300 ରନ୍ ଲଗାଇଲେ, ଭାରତୀୟ ଦଳକୁ ନୂଆ ସୁପରଷ୍ଟାର ମିଳିଲେ, ତଥାପି ଭାରତୀୟ ଦଳରେ ସ୍ଥାନ ପାଉନାହାନ୍ତି। କେଉଁ ଖେଳାଳି ଏବଂ କ'ଣ ପାଇଁ, କ'ଣ ରହିଛି ତାଙ୍କର ଭୁଲ, ଆସନ୍ତୁ ଜାଣିବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯାଇଅଛି, ଯେଉଁଥିରେ କି ଭାରତର ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଖରାପ ବ୍ୟାଟିଂ କରିଛନ୍ତି, ଯେଉଁ କାରଣରୁ ଭାରତ ଅଷ୍ଟ୍ରେଲିଆ ଠାରୁ ତୃତୀୟ ଟେଷ୍ଟ ମ୍ୟାଚ୍ ହାରିଥିଲା। କିନ୍ତୁ ଜଣେ ଏପରି ଖେଳାଳି ରହିଛନ୍ତି, ଲଗାତାର ଶତକ ପରେ ଶତକ ଲଗାଇବା ପରେ ମଧ୍ୟ ଭାରତୀୟ ଦଳରେ ସ୍ଥାନ ପାଇନାହାନ୍ତି। ରେଷ୍ଟ ଅଫ୍ ଇଣ୍ଡିଆ ଏବଂ ମଧ୍ୟପ୍ରଦେଶ ମଧ୍ୟରେ ଇରାନୀ ଟ୍ରଫି ଖେଳାଯାଉଅଛି, ଯେଉଁଥିରେ କି ରେଷ୍ଟ ଅଫ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ମଧ୍ୟପ୍ରଦେଶକୁ 484 ରନ୍ର ଟାର୍ଗେଟ ଦେଇଥିଲେ, ଯେଉଁଥିରେ କି ୟଶସ୍ୱୀ ଜୟସ୍ୱାଲ 300 ରନ୍ କରିଥିଲେ। ୟଶସ୍ୱୀ ଜୟସ୍ୱାଲ 300 ରନ୍ କରିବା ମାତ୍ରେ ହିଁ ଇରାନୀ ଟ୍ରଫିର 300 ରନ୍ କରିବା ଦ୍ୱିତୀୟ ସ୍ଥାନରେ ରହିଯାଇଛନ୍ତି। ଏହା ପୂର୍ବରୁ ଇରାନୀ ଟ୍ରଫିରେ 300 ରନ୍ କରିବା ଭାରତ ପକ୍ଷରୁ ଶିଖର ଧାୱନ ହିଁ କରିପାରିଥିଲେ। ୟଶସ୍ୱୀ ଜୟସ୍ୱାଲ ଏହି ଶତକ କରିବାକୁ ମାତ୍ର 103 ବଲରେ ହିଁ 13 ଚୌକା ଏବଂ 5 ଛକା ମାଧ୍ୟମରେ ପୂରା କରିଥିଲେ। ୟଶସ୍ୱୀ ଜୟସ୍ୱାଲ 21 ବର୍ଷ ବୟସରେ 200 ରନ୍ କରିଦେଇଛନ୍ତି। ମାତ୍ର 15 ମ୍ୟାଚ୍ ଖେଳିବା ସହିତ 8ଟି ମ୍ୟାଚରେ ଲଗାତାର ଶତକ ହାସଲ କରିଛନ୍ତି ୟଶସ୍ୱୀ ଜୟସ୍ୱାଲ। ଏପରି ରେକର୍ଡ କରିବା ସତ୍ତ୍ୱେ ମଧ୍ୟ ଭାରତୀୟ ଦଳରେ ସ୍ଥାନ ପାଉନାହାନ୍ତି। କିନ୍ତୁ ଯେଉଁମାନେ ଖରାପ ପ୍ରଦର୍ଶନ ଲଗାତାର କରିଚାଲିଛନ୍ତି, ସେମାନଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳୁଛି।